ଆଜିର ଏଇ କାହାଣୀଟି ମୁଁ ପିଲାବେଳେ ମୋ ଜେଜେମା ପାଖରୁ ବହୁତ ଥର ଶୁଣିଛି। ଏ କାହାଣୀଟି ହେଉଛି ଗୋଟେ ସାଧବ ବୁଢ଼ା ବୁଢ଼ୀ ଆଉ ତାଙ୍କର ତିନୋଟି ଝିଅର। ଗୋଟେ ଗାଁରେ ଗୋଟେ ସାଧବ ବୁଢ଼ା ଆଉ ବୁଢ଼ୀ ରହୁଥିଲେ। ସାଧବ ବୁଢ଼ା ବହୁତ ବୟସ ହୋଇଯାଇଥିବାରୁ ଆଉ ବେପାର ବାଣିଜ୍ୟ କରିପାରୁନଥାଏ। ତାର ସବୁ ସଞ୍ଚିତ ଧନ ତିନୋଟି ଝିଅର ଭରଣ ପୋଷଣରେ ସରିଯାଇଥାଏ। ତାର ବହୁତ ଚିନ୍ତା ଥାଏ କି ତା ତିନୋଟି ଝିଅର କେମିତି ବାହାଘର କରିବ। ତିନୋଟି ଝିଅ ବଡ଼ ହୋଇଯାଇଥିଲେ ସତ, କିନ୍ତୁ ଦିନ ରାତି ଖେଳକୁଦରେ ମସଗୁଲ ରହୁଥିଲେ। ସେହି ଚିନ୍ତାରେ ବୁଢ଼ାବୁଢ଼ୀ ରହୁଥାନ୍ତି। ଦିନକର କଥା, ବୁଢ଼ୀ ଘରେ ଚକୁଳି ପିଠା କରିସାରି ତିନି ଝିଅକୁ ଘର ପଟେ ନଜର ରଖିବା ପାଇଁ କହି ପାଣି ଆଣିବାକୁ ଚାଲିଗଲା। ମା ଘରେ ଚକୁଳି ପିଠା କରି ରଖିଛି ବୋଲି ଜାଣି ତିନି ଭଉଣୀ କଥାବାର୍ତ୍ତା ହୋଇ ପିଠା ସବୁ ଖାଇବା ପାଇଁ ଚାଲିଗଲେ। ଆଉ ଖାଉ ଖାଉ ସବୁତକ ପିଠା ଖାଇଦେଲେ। ବୁଢ଼ୀ ମାଉସୀ ଯେତେବେଳେ ଘରେ ଆସି ପହଞ୍ଚି ଦେଖେ ତା ଝିଅମାନେ ତାର ସବୁ ପିଠା ତକ ଖାଇ ଦେଇଛନ୍ତି ଆଉ ତାର ଆଉ ତା ସ୍ୱାମୀ ପାଇଁ କିଛି ରଖିନାହାନ୍ତି, ସେ ରାଗରେ ବାଇ ହୋଇଯାଏ ଆଉ ସେମାନଙ୍କୁ ସେଠୁ ଘଉଡ଼ାଇ ଦିଏ। ମନ ଦୁଃଖରେ ବସି କାନ୍ଦୁଥାଏ। ସେତିକି ବେଳେ ସାଧବ ବୁଢ଼ା ଆସି ପହଞ୍ଚେ। ବୁଢ଼ୀକୁ ପଚାରେ, କ'ଣ ହେଲା, କ'ଣ ପାଇଁ ମନ ଦୁଃଖ କରି କାନ୍ଦୁଛୁ? ସେତିକି ବେଳକୁ ତା ସ୍ତ୍ରୀ କହେ, ଏ ତିନି ଜଣ ଅଲକ୍ଷଣୀ ଝିଅକୁ ତମେ ନେଇଯାଇ କେଉଁଠି ଛାଡ଼ି ଦେଇ ଆସ ଭଲା, ମୁଁ ଆଉ ୟାଙ୍କୁ ପାରୁନି। ୟାଙ୍କ ଜାଳାରେ ଦିନ ରାତି ଭୋକ ଶୋଷରେ ରହିବାକୁ ହେଉଛି। ଏମାନେ କେଉଁ କାମକୁ ନୁହନ୍ତି। ମୋର ଦୁର୍ଭାଗ୍ୟ, ପୁଅ ଖଣ୍ଡେ ବି ମୋତେ ମିଳିଲାନି। ବୁଢ଼ୀର କଥା ଶୁଣି ସାଧବ ବୁଢ଼ା ସେ ଝିଅମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ କହିଲା, ଚାଲ ପିଲେ, ଆଜି ଆମେ ତମ ମାମୁଁ ଘରକୁ ଯିବା। ତମ ମାମୁଁ ଘରୁ ଡାକରା ଆସିଛି। ମାମୁଁ ଘର ଯିବା ନାଁ ଶୁଣି ତିନି ଜଣ ଜଲ୍ଦି ଜଲ୍ଦି ଲୁଗାପଟା ସଜାଡ଼ି ବାହାରି ପଡ଼ିଲେ ମାମୁଁ ଘର ଯିବେ। ମାମୁଁ ଘର ଯିବା ବାଟରେ ଜଙ୍ଗଲ ପଡ଼େ। ଯାଉଥାନ୍ତି। ଯିବା ବାଟରେ ତାଙ୍କ ବାପା କହିଲେ, ପିଲାମାନେ, ମୋତେ ଟିକେ ଜୋରରେ ପେଟଟା ଗୋଳମାଳ ଲାଗୁଛି, ମୁଁ ଟିକେ ଆସୁଛି, ତମେମାନେ ଏଇଠି ବସି ମୋତେ ଅପେକ୍ଷା କରିଥାଅ। ବହୁତ ସମୟ ଧରି ବାପା ନ ଆସିବାରୁ ତିନି ଭଉଣୀ କଥା ହେଲେ, ବାପା କୁଆଡ଼େ ହଜିଗଲେନି ତ? ଚାଲ ପାଟି କରି କରି ବାପାଙ୍କୁ ଖୋଜିବା। ସେମାନେ ବାପା ବାପା ଡାକ ଦେଇ ଜଙ୍ଗଲ ଭିତରକୁ ପଶିଗଲେ। ଜଙ୍ଗଲ ସାରା ଡାକି ଡାକି ବାପାଙ୍କୁ ପାଇଲେନି। ରାତି ହୋଇଯିବାରୁ ଗୋଟେ ଗଛ ମୂଳରେ ବସି କାନ୍ଦୁଥାନ୍ତି। ସେତିକି ବେଳକୁ ଜଙ୍ଗଲର ପରୀ ଆସି ସେମାନଙ୍କୁ ତାଙ୍କ ବାପା ଏଇ ଜଙ୍ଗଲ ଭିତରେ ସେମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବୋଲି କୁହନ୍ତି। ପରୀଙ୍କ ପାଖରୁ ଏପରି କଥା ଶୁଣି ସେମାନେ ଆହୁରି କାନ୍ଦନ୍ତି। ତାଙ୍କ ଦୁଃଖ ଦେଖି ପରୀ ତାଙ୍କ ଉପରେ ଦୟା କରନ୍ତି ଆଉ ବଡ଼ ଭଉଣୀକୁ ବରଦାନ ଦିଅନ୍ତି କି ବଡ଼ ଭଉଣୀ ତାର ଏଇ ଯାଦୁଇ ଚଟୁରେ ଯାହା ରାନ୍ଧିବ କେବେ ସରିବନି, ଯେତେ ଲୋକ ଖାଇଲେ ବି କେବେ ସରିବନି। ତାପରେ ତାଠୁ ଛୋଟ ଭଉଣୀକୁ ବରଦାନ ଦିଅନ୍ତି କି ତାର ତିନୋଟି ସୁନ୍ଦରିଆ ଛୁଆ ହେବେ, ସେ ଭିତରୁ ଦୁଇଟା ପୁଅ ଆଉ ଗୋଟେ ଝିଅ। ଆଉ ପୁଅ ଦୁଇ ଜଣ ବହୁତ ବୁଦ୍ଧିମାନ ହେବେ ଆଉ ସୁନ୍ଦରୀ ଝିଅଟି ବହୁତ ଗୁଣବତୀ ହେବ। ତାପରେ ସବୁଠୁ ସାନ ଭଉଣୀକୁ ବରଦାନ ଦିଅନ୍ତି କି ସେ ଏପରି ଗୀତ ଗାଇବ ଯେ ତା ଗୀତ ଯେ ଶୁଣିବ ସେ ଶାନ୍ତିରେ ଶୋଇଯିବ, ତାର ସବୁ ଥକା କଷ୍ଟ ସେ ସବୁ ଭୁଲି ଶୋଇଯିବ। ତିନି ଭଉଣୀ ବରଦାନ ପାଇ ସନ୍ତୁଷ୍ଟ ହୁଅନ୍ତି ଆଉ ସାଷ୍ଟମ ହୋଇ ସେଇଠି ବସିଥାନ୍ତି। କିଛି ସମୟ ପରେ ଜଙ୍ଗଲରେ ଝିଅମାନଙ୍କର କାନ୍ଦଣା ଶୁଣି ରାଜା ବୁଲି ବୁଲି ଆସି ସେଇଠାରେ ପହଞ୍ଚି ଯାଆନ୍ତି। ରାଜା ତାଙ୍କୁ ପଚାରନ୍ତି, କ'ଣ ହେଇଛି କୁମାରୀଗଣ, ତମେମାନେ ଏଠି ବସି କ'ଣ ପାଇଁ କାନ୍ଦୁଛ? ସେଇଠୁ ମଝିଆ ଭଉଣୀ କୁହେ, ଆମେ ହେଉଛୁ ଅମୁକ ଗାଁର ସାଧବ ବୁଢ଼ାର ଝିଅ।
ଆମେ ଘରେ ବହୁତ ଚଗଲାମି କରୁ ବୋଲି ଆମ ବାପା ଆସି ଆମକୁ ଏଇ ଜଙ୍ଗଲରେ ଛାଡ଼ିଦେଇ ଚାଲିଗଲେ। ଏବେ ଆମର ଏ ଦୁନିଆରେ କେହି ନାହିଁ। ଆମେ କେମିତି ଜୀବନ ବିତେଇବୁ ଭାବି ଏଠାରେ ବସି କାନ୍ଦୁଛୁ। ତିନି ଭଉଣୀଙ୍କର ଦୁଃଖ କଥା ଶୁଣି ରାଜା ସେମାନଙ୍କୁ ତାଙ୍କ ସାଙ୍ଗରେ ରାଜମହଲକୁ ନେଇଯାଆନ୍ତି ଆଉ ମଝିଆ ଭଉଣୀକୁ ବିବାହ କରନ୍ତି। ଆଉ ଦୁଇ ଭଉଣୀଙ୍କୁ ତାଙ୍କ ମନ ମୁତାବକ କାର୍ଯ୍ୟ ପ୍ରଦାନ କରନ୍ତି। ମଝିଆ ଭଉଣୀଟି ରାଜାଙ୍କ ସହ ଖୁସିରେ ଦିନ କାଟୁଥାଏ। ସେ ରାଣୀ ହୋଇ ରାଜଉଆସରେ ରହୁଥାଏ। ତାର ଖୁସି ଦେଖି ତାର ବାକି ଦୁଇ ଭଉଣୀ ବହୁତ ଈର୍ଷା କରନ୍ତି ଆଉ ମନେ ମନେ ତାର ଅମଙ୍ଗଳ ବାଞ୍ଚନ୍ତି। ଦିନକର କଥା, ମଝିଆ ଭଉଣୀର ତିନୋଟି ଛୁଆ ହୋଇଥାନ୍ତି ଆଉ ସେ ଶୋଇଥାଏ। ରାଜା ଯୁଦ୍ଧ କରିବା ପାଇଁ ଯାଇଥାନ୍ତି। ସେହି ସମୟରେ ସାନ ଭଉଣୀ ଏମିତି ଗୀତ ଗାଇଲା ଯେ ରାଜ୍ୟ ସାରା ଲୋକ ଶୋଇଗଲେ। ଆଉ ସେହି ମୌକାରେ ଦି ଭଉଣୀ ମିଶି ତାର ଛୁଆ ତିନୋଟିକୁ ନେଇଗଲେ ଆଉ ସେଇ ତିନୋଟି ଛୁଆ ଜାଗାରେ ତିନୋଟି କାଠ କଣ୍ଢେଇ ରଖିଦେଇଗଲେ। ରାଜା ଯେତେବେଳେ ଯୁଦ୍ଧରୁ ଫେରି ଦେଖନ୍ତି ତ ତାଙ୍କର ଛୁଆ ତିନୋଟି ନାହାନ୍ତି, ତା ବଦଳରେ ତିନୋଟି କାଠ କଣ୍ଢେଇ ଅଛି। ଏସବୁ ଦେଖି ସେ ଖୁବ୍ ରାଗିଯାଆନ୍ତି ଆଉ ରାଣୀ ଉପରେ ବହୁତ ପାଟି କରନ୍ତି। ରାଣୀକୁ ମିଛ କହି ମୋତେ ବିବାହ କରିଛୁ ବୋଲି ତାକୁ ଦଣ୍ଡ ଦିଅନ୍ତି। ତାକୁ ଘୋଡ଼ାଶାଳରେ ଘୋଡ଼ାଶାଳ ସଫା କରିବାର ଦାୟିତ୍ୱ ଦେଇଦିଅନ୍ତି। ଛୋଟବେଳୁ ଅଲି ଅଝଟରେ ବଢ଼ିଥିବା ଝିଅଟି ଯାଇ ଘୋଡ଼ାଶାଳରେ ଘୋଡ଼ାଶାଳ ସଫା କରେ। ଏପଟେ ତାର ତିନୋଟି କଅଁଳିଆ ଛୁଆ କୁଆଡ଼େ ଗଲେ ବୋଲି ଭାବି ଭାବି କାନ୍ଦି କାନ୍ଦି ଦିନ କାଟୁଥାଏ। ତାର ତିନୋଟି ଛୁଆକୁ ତା ଭଉଣୀମାନେ ନଦୀରେ ବୁହେଇ ଦେଇଥାନ୍ତି ଆଉ ଗଙ୍ଗା ମାତା ସେ ତିନୋଟି ଛୁଆକୁ ପାଳି ପୋଷି ବଡ଼ କରୁଥାନ୍ତି। ସେଇ ତିନୋଟି ଛୁଆ ଦିନେ ନଦୀ କୂଳରେ ଖେଳୁଥାନ୍ତି। ସେହି ସମୟରେ ଗୋଟେ କାଠୁରିଆ ସେଇ ପାଖ ଦେଇ ଯାଉଥାଏ। ସେ ଦେଖେ ତିନୋଟି ଛୁଆ ଖେଳୁଛନ୍ତି, ଗୋଟେ କାଠ ଘୋଡ଼ାକୁ ପାଣି ପିଆଉଛନ୍ତି। ଯେତେବେଳେ ସେ ସେମାନଙ୍କ ପାଖକୁ ଯାଏ, ସେ ଶୁଣେ ସେମାନେ ଗୀତ ଗାଉଛନ୍ତି। ସେ ଗୀତଟି ଥିଲା, ଘୋଡ଼ାଶାଳ ପଛେ ଆମ ମା ରାଣୀ, ଆମେ ଦୁଇ ଭାଇ ଗୋଟିଏ ଭଉଣୀ, ନେ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମା ରାଣୀ, ଆମେ ଦୁଇ ଭାଇ ଗୋଟିଏ ଭଉଣୀ, ନେ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ତାଙ୍କ ଗୀତ ଶୁଣି କାଠୁରିଆଟି ପଚାରେ, କିରେ ପିଲେ, କାଠ ଘୋଡ଼ା କେବେଠାରୁ ପାଣି ପିଇଲାଣି? ତା କଥା ଶୁଣି ଗୋଟେ ଭାଇ କୁହେ, ଯେତେବେଳେ ଆମ ମା ରାଣୀ କାଠ ପୁତୁଳି ଜନ୍ମ ଦେଇପାରିବ, ସେତେବେଳେ ଆମ କାଠଗୋଡ଼ା ପାଣି କ'ଣ ପାଇଁ ପିଇପାରିବନି? ମଣିଷ ପେଟରୁ ଯଦି କାଠ ପୁତୁଳି ଜନ୍ମ ହୁଏ, ତାହେଲେ କାଠ ଘୋଡ଼ା ବି ପାଣି ପିଇବ। ତା କଥା ଶୁଣି କାଠୁରିଆ ଭାବୁକ ହୋଇଯାଏ ଆଉ ସବୁ କଥା ଯାଇ ରାଜାଙ୍କ ମନ୍ତ୍ରୀକୁ ଜଣାଏ ଆଉ ତାଙ୍କୁ ସାଙ୍ଗରେ ନେଇ ଆସେ। ସେ ଯେତେବେଳେ ସେ ଜାଗାକୁ ଆସନ୍ତି, ସେମାନେ ଯେତେବେଳେ ସେ ଜାଗାକୁ ଆସନ୍ତି, ଦେଖନ୍ତି ସେଠାରେ ସେ ଛୁଆମାନେ ଆଉ ନାହାନ୍ତି, କିନ୍ତୁ ସେହି ସ୍ଥାନରେ ତିନୋଟି ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। କାଠୁରିଆଟି ଆଶ୍ଚର୍ଯ୍ୟ ହୋଇଯାଏ ଆଉ କୁହେ, ଏଇ କିଛି ସମୟ ପୂର୍ବରୁ ତ ପିଲାମାନେ ଏଇଠି ଖେଳୁଥିଲେ ଆଉ ଏଠି ଏ ଫୁଲ ଗଛ ଗୁଡ଼ାକ ନଥିଲା। ହଠାତ୍ ଏଠି ତିନୋଟି ଫୁଲ ଗଛ ଆସିଲା କୁଆଡ଼ୁ? ଆଉ ସେ ଫୁଲ ଗଛ ସେ ଆଖପାଖ ଅଞ୍ଚଳରେ କେବେ ଦେଖାଯାଇନଥିଲା। ସେ ବିଚିତ୍ର ଫୁଲ ଗଛ ଥିଲା। ଫୁଲ ଗଛ ପ୍ରତି ଆକର୍ଷିତ ହୋଇ ମନ୍ତ୍ରୀ ଯେତେବେଳେ ଯାଇ ଫୁଲ ତୋଳିବାକୁ ହାତ ବଢ଼ାନ୍ତି, ସେ ଗଛ ମଧ୍ୟରୁ ଗୋଟେ ଗଛରୁ ଶବ୍ଦ ଆସେ, ଭାଇ ଭାଇ, ରାଜାଙ୍କର ମନ୍ତ୍ରୀ ଆସିଛନ୍ତି, ଆମେ ଫୁଲ ଦବା କି ନ ଦବା? ସେତିକି ବେଳକୁ ଆଉ ଗୋଟେ ଗଛରୁ ଗୀତ ଶୁଭେ, ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ଦୁଇ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନଦେବା ନଦେବା ଫୁଲ। ଏପରି ଗୀତ ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଗଛ କିପରି କଥା କହୁଛି? ସେ ଏ ରହସ୍ୟ ନ ଜାଣିପାରି ସିଧାସଳଖ ଯାଇ ରାଜାଙ୍କୁ ସବୁ କଥା ଜଣାନ୍ତି। ତାଙ୍କ ପାଖରୁ ଏପରି ଗୀତ ଶୁଣି ରାଜା ସେ ପାଖକୁ ନିଜେ ଆସି ପହଞ୍ଚନ୍ତି। ଆଉ ସେ ଯେତେବେଳେ ଫୁଲ ତୋଳିବା ପାଇଁ ହାତ ବଢ଼ାନ୍ତି, ସେତିକି ବେଳକୁ ଗୋଟେ ଗଛରୁ ଶୁଭେ, ଭାଇ ଭାଇ, ଆଜି ସ୍ୱୟଂ ବାପା ଆସିଛନ୍ତି, ଆମେ ଦବା କି ନ ଦବା ଫୁଲ? ସେତେବେଳକୁ ଆଉ ଗୋଟେ ଗଛରୁ ଫୁଲ ଗୀତ ଶୁଭେ, ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ଦୁଇ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନଦେବା ନଦେବା ଫୁଲ। ଏପରି ଗୀତ ଶୁଣି ରାଜା ସବୁ କଥା ବୁଝିଯାଆନ୍ତି ଆଉ ଯାଇ ତାଙ୍କ ରାଣୀଙ୍କୁ ତାଙ୍କ ସହିତ ନେଇ ଆସନ୍ତି। ରାଣୀ ଯେତେବେଳେ ଆସି ସେ ଗଛଗୁଡ଼ିକୁ ସ୍ନେହପୂର୍ବକ ଆଉଁସି ଦିଅନ୍ତି, ସେ ତିନୋଟି ଯାକ ପୁଣି ଥରେ କୁନି ଛୁଆରେ ପରିବର୍ତ୍ତିତ ହୋଇଯାଆନ୍ତି ଆଉ ରାଜା ତାଙ୍କର ସବୁ ଭୁଲ ବୁଝିପାରନ୍ତି। ରାଣୀଙ୍କ ପାଖରୁ ସେ କ୍ଷମା ପ୍ରାର୍ଥନା କରନ୍ତି ଆଉ ସେମାନେ ତାଙ୍କ ପିଲାମାନଙ୍କ ସହ ପୁଣି ଥରେ ରାଜଉଆସକୁ ଫେରିଯାଆନ୍ତି ଆଉ ବାକିତକ ଜୀବନ ଖୁସି ପୂର୍ବକ ଅତିବାହିତ କରନ୍ତି। ଆପଣମାନଙ୍କୁ ମୋ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି କାହାଣୀ ମୁଁ ସବୁଦିନେ ନେଇ ଆସିବି। ହେଲା, ମୋ ଗପଟି ସରିଲା। ଫୁଲ ଗଛଟି ମରିଲା। ଫୁଲ ଗଛ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ, ତୁ କାହିଁକି ପାଣି ଦେଲୁନି? ମୋ ଛୁଆ କାନ୍ଦିଲା। ଛୁଆ, ତୁ କାହିଁକି କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା। ପିମ୍ପୁଡ଼ି, ତୁ କାହିଁକି କାମୁଡ଼ିଲୁ? ଭୂଇଁ ତଳେ ତଳେ ଯାଇ ମାଉଁସ ଟିକେ ପାଇଲେ ନା ମୁଁ ରୁଟକିନା କାମୁଡ଼ି ଦିଅଇ।